ଆପଣମାନଙ୍କୁ ସାବିତ୍ରୀ ବ୍ରତର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋର ସାବିତ୍ରୀ ଶାଢ଼ୀ ବୋଧେ ଆସିନି ଅନ୍ ତ ଫୁଟୁକା। ଆକ୍ଚୁଆଲି ମୁଁ ଭାବେ କି ଯିଏ ଆଜି ଦିନଟା ନମସ୍କାର କରୁଛନ୍ତି, ସିଏ ଭିଡ଼ିଓ କରିକି ଛାଡ଼ିବେ। 8ଟା 5 PM। ଆଉ ଇଏ କ'ଣ କରୁଛି ୟା ଭିତରେ ଆସିକି ଦେଖନ୍ତୁ। ବାବା, ତତେ ଏତେ ଜୋର ନିଦ ନା? ଦେଖ ଟିକେ, ଆଖି ଫିଟେଇକି ଦେଖେ।
ମୁଁ ରବି ଦୋକାନରୁ ଚକୋଲେଟ ଆଣିଛି, ଖାଇବୁ ନା? ରବି ଦୋକାନରୁ ଚକୋଲେଟ ଆଣିଛି।
ମାମୁଁ ଘରକୁ ପୁଣି ଯିମୁ ବୋଲି କହୁଥିନି ପ୍ରାଚୀକି। ତାକୁ ସିନା ଫାଙ୍କା ହେନେ ସେ ବା ଏଇଠିକି ଟିକେ ଆସିବ ବୋଲି। ମୁଁ କହିନି ଆସିବୁ, ତତେ ଏଇ ଛୁଟିର ଖାଇଦେବି ଦେଇ ଛାଡ଼ିଦେମି। ସେ ଏଇଠିକି ଆସିବ ବୋଲି ବି ତାକୁ ଟାଇମ୍ ହଉନି। ତାର କ'ଣ ଶୁକ୍ରବାର ପରୀକ୍ଷା ଅଛି କହୁଛି ପୁଣି। ଧନ ଅନାନି ଆ କରିବ କୋଉଠୁ?
ବଡ ବଡ ଆମ୍ବ ଆଣିଥିଲୁ।
କହିଲା 2 ଦିନ ପୂର୍ବରୁ ଜାଣିଲା ନା କ'ଣ ପରୀକ୍ଷା ବୋଲି।
କିଏ?
ସେ କହିଲା ଶୁକ୍ରବାର ଅଛି। ମୁଁ ଏମିତି ଅନା। ଆରେ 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 ଆରେ, ଓ ଖେଳ ନା। ମୁଁ ଭାବିନି ତୁ ଆମ୍ବ ଦେଖିକି ଉଠିକି ଆଇଲୁ। ଦେଖିନି ମାଉସୀ କେତେ ଆମ୍ବ ଆଣିଛି। ଖେଳନା ଦେଖିକି ଦୌଡ଼ିକି ଆଇଲା, କ'ଣ ନିଦ ଭାଙ୍ଗିଗଲା।
ଏ ମିଠାରୁ ଟିକେ ଖାଇବୁ ନା? ଖାଇବୁନି? ସୁନ ପାମ୍ପୁଡ଼ି ଖାଇବୁ? ହଉ।
ସକାଳୁ ଖାଇବାଟା ତାର ଗଳେନି, ବାବା ଭଳିଆ ତାର ଗଳେନି ନା? ନା ଖାଇଦେ ଶୀଘ୍ର ଶୀଘ୍ର, ଯିବା ମାର୍କେଟ।
ଯିବା। ଚକୋଲେଟ।
ଚକୋଲେଟ ଡାକିଲାଣି, ଆଇସ୍କ୍ରିମ୍ ଡାକିଲାଣି, ଫୋନ୍ କରିଥିଲା 2 ମିନିଟ୍ ପୂର୍ବରୁ। ଓହୋ, ହଉ ହଉ ହଉ, ଚକୋଲେଟ ବି।
ଦେଖେଇ ଦେଖେଇ ଖାଇବି, ତଥାପି ଖାଇବୁନି? ଦେଖିବା। ଆଉ ଟିକେ ଦେବି ନା? ଆଉ ଖାଇବୁନି? ନଷ୍ଟ ହବ, ବାବା ଆଣିଥିଲେ।
କେତେବେଳେ ନଷ୍ଟ ନ କରୁଛି ମୁଁ କହୁନି, କହିଦେ।
ହବ, ବାବା ମନ ଦୁଃଖ କରିବେ। ଖାଇବି। ଗୁଡ୍ ଗାର୍ଲ।
କୋଉଠି ପକେଇନି ଲୋ ମୁଁ।
ଆଜି ହେଉଛି ବୁଧବାର, ସାବିତ୍ରୀ କାଲି ଅଛି, ତ ଆମେ ମାର୍କେଟ ଆସିଥିଲୁ। ଜଷ୍ଟ ବହୁତ ଭିଡ଼ ଥିଲା ଆଉ ଝିଅ ଏଇଟା ଖାଇବାକୁ କହୁଥିଲା। ପୁରା ହେଲ୍ଦି ହେଲ୍ଦି ଆଇସ୍କ୍ରିମ୍ ଆମେ ଖାଉଛୁ। ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।
କ'ଣ କହିଛି ପରା ଦେବେ। କଣ? ହୁଁ, ତୁ ଖା। କଣ କରୁଛୁ? ଟୋପିଟାକୁ ଟୋପି ଲଗା।
ଏଇଠି ଦେଖିପାରୁଥିବେ ମାର୍କେଟ ଏପଟ ସେପଟ କେତେ ଭିଡ଼ ଅଛି ଆଉ ଏଇ ମଝି ଜାଗା ଟିକେ ଫାଙ୍କା ଥିଲା, ତ ମୁଁ ଅଟକେଇକି ଟିକେ ଫ୍ରୁଟ୍ସ ନେଇ ଆସିଲି।
ହୁଁ। କି କିଏ କହୁଛି ଖୋଜୁନୁ?
ଯାହା ନେଲେ 110, ଯାହା ନେଲେ 110। ହରେକ ମାଲ 110, ହରେକ ମାଲ 110, ହରେକ ମାଲ 110। ପ୍ଲାଷ୍ଟିକ ଆଇଟମ।
ଷ୍ଟୁଲ ଗୋଟେ ନବା କି?
କେବଳ ମାତ୍ର 110। ଆସ ମା ଆସ, ଆସନ୍ତୁ ଆସନ୍ତୁ, 110, 110। ଯାହା ନେଲେ 110 ଟଙ୍କା। 110, ଯାହା ନେଲେ 110, ଯାହା ନେଲେ 110। ଆସ ମା ଆସ, ଆସନ୍ତୁ ଆସନ୍ତୁ।
ର ର ର।
ଯାହା ନେଲେ 110, ଯାହା ନେଲେ 110। ହରେକ ମାଲ 110, ହରେକ ମାଲ 110।
ଗଲୁ କି?
ଆସ ମା ଆସ, ଆସନ୍ତୁ।
ଏଇଟାରେ କହୁଛି। ହଁ, ଅନେଇଲୁ।
ଏଇ ବ୍ଲଗ୍ଟା କାଲି ଯାଏଁ କଣ୍ଟିନ୍ୟୁ ହେବ।
ମର୍ଣ୍ଣିଂ ସାଙ୍ଗମାନେ। ଆକ୍ଚୁଆଲି ବ୍ଲଗ୍ଟା ମୁଁ କାଲିଠୁ କଣ୍ଟିନ୍ୟୁ କରୁଛି। କାଲି ଆଉ କିଛି କରିନଥିଲି, ଟିକେ ବ୍ୟସ୍ତ ରହିଗଲି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ସମସ୍ତେ ମାନେ ସାବିତ୍ରୀ ବ୍ରତ ତ କରୁଥିବେ ଆଉ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଯିବେଣି ମୁଁ ଜାଣିଛି, କିନ୍ତୁ ମୁଁ ରେଡ଼ି ହେଇନି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କାଲି ଭୁଲି ଯାଇଛି, ମାନେ ମନେ ପକେଇଥିଲି ଶାଗୁ ଆଉ ଇଏ ପକେଇକି ଶୋଇବା ପାଇଁ ଖାଇସାରିଲା ପରେ। ତ ଘର ସଫା କରିଦେଲି ରୁମ୍ଟା, କିନ୍ତୁ ପକେଇବା ପାଇଁ ଭୁଲି ଯାଇଛି। ଏବେ ମୁଁ ଯାଉଛି ଶାଗୁ ମୁଗ ତାକୁ ଟିକେ ପକେଇବି। ଯଦି କିଛି ହେଲା ତ ହେଲା, ମୁଗ ପକେଇବିନି ଭାବୁଛି, ଖାଲି ଶାଗୁ ପକେଇଦେବି, ଶାଗୁଟା ହେଇଯିବ ଶୀଘ୍ର। ଆଉ ତାପରେ କାମ ସାରିକି ରୋଷେଇବାସ ସାରି ଦେଇକି ତାପରେ ରେଡ଼ି ହେଇଯିବି, ମାନେ ଗାଧେଇ ପାଧେଇକି ରେଡ଼ି ହେବି ବୋଲି ଭାବୁଛି। ଦେଖିବା, ରେଡ଼ି ମାନେ ପୂଜା ପାଇଁ ଯିବା ପାଇଁ ଭାବୁଛି, ପାଖରେ କେଉଁ ମନ୍ଦିରରେ କରିବା ପାଇଁ। କ'ଣ ହେବ କି ନାହିଁ ଜଣା ନାହିଁ। ମହାଶୟ ତାଙ୍କ କାମରେ ଅଲରେଡ଼ି ବାହାରି ଗଲେଣି, ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କୁ ସାବିତ୍ରୀ ବ୍ରତର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ତ ଆମକୁ ବି ଭଲ ପାଇବା ଦିଅନ୍ତୁ। ତ ଚାଲିଲି ବର୍ତ୍ତମାନ ପାଇଁ। ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ମାନେ ଝିଅ କାମ ସାରିଦେଲି, ଝିଅ ଖାଇ ଦେଇଦେଲି, ତାକୁ ସେ ବି ଗାଧେଇଲା। ତାପରେ ଏଠି ରୋଷେଇ ଫୋଷେଇ ଟିକେ ବସେଇଲେଣି ଆଉ ଗାଧୁଆ ପାଧୁଆ କାମ ସରିଯାଇଛି। ଠାକୁର ପୂଜା କରିଦେଇକି ରେଡ଼ି ହେଇକି ବାସ୍ ଯିବାର ଅଛି। ମୁଁ ଜାଣିଛି ଆପଣମାନେ ବୋଧେ ଯାଇକି ଆସିବେନି, 10ଟା ପାଖାପାଖି ହେଲାଣି। ତ ବାଥରୁମ୍ ତ ବାହାରିବାକୁ ଇଚ୍ଛା ହେଉନି, ମାନେ ପାଣି ସେମିତି ଢାଳୁଥିବ ଇଚ୍ଛା ହେଉଛି। ବର୍ତ୍ତମାନ ଗରମର ପରିସ୍ଥିତି ଯାହା, ତ କ'ଣ କରିବା? ମହାଶୟ ତ ଆସିନାହାନ୍ତି ଆଉ ମୋ ଝିଅ ତାର ଏଠି ବସିକି ଇଏ କରୁଛି। ଆଉ ତତେ ଟିକେ ଦେଖେଇମି। ଆଉ ମୋର ସାବିତ୍ରୀ ଶାଢ଼ୀ ବୋଧେ ଆସିନି, ଅନ୍ the ଇଏ ମାନେ ଅନ୍ the we ଅଛି। ଆକ୍ଚୁଆଲି ଅର୍ଡ଼ର କରିଥିଲି ଶାଢ଼ୀ, ମାନେ ବିନା ମୁଁ ଆଥର ତ ଶାଢ଼ୀ ବି ସେମିତି କରିନଥିଲି। ଆକ୍ଚୁଆଲି ଏଇ ଶାଢ଼ୀ ତ ସେମିତି ପିନ୍ଧୁନି। ତାପରେ ମୁଁ ଗୋଟେ ଜିନିଷ ଭାବେ, ଶାଢ଼ୀ, ଫଳ, ସବୁ ପ୍ରକାର ଜିନିଷ ଆମ ପାଖରେ ପଇସା ଅଛି ବୋଲି ସିନା ଆମେ କିଣିଦେଉଛୁ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ତ ପୁଣି ସାବିତ୍ରୀ ବ୍ରତ କରୁଛନ୍ତି, ସ୍ୱାମୀମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେଇଟା ହେଲା ମୁଖ୍ୟ। ମୋତେ ଲାଗେନି କି ମାନେ ଏସବୁ ଜିନିଷ ନିହାତି ଦରକାର। ତେଣୁ ଯେତେବେଳେ ଯାହା ହଉ, ମାନେ ହେଇଯାଏ ସୁବିଧା ନେଇଯାଏ, ନହେଲେ ବାସ୍ ମନରେ ଇଏ ଥିବା ଦରକାର। ତ ଆପଣଙ୍କ ମତାମତ କ'ଣ ଆପଣମାନେ ଜଣାଇ ପାରିବେ। ତ ମୋତେ ଯାହା ଲାଗେ ମୁଁ ସେୟା କହିଲି। ତ ଚାଲିଲି ମୁଁ କାମ ସାରେ, ଠାକୁର ପୂଜା କରିସାରିକି ଟିକେ ଶାଢ଼ୀ ପିନ୍ଧିଦେବା, ଗରମ ହଉ ପଛେ ପିନ୍ଧିଦେଇକି ଯିବା ମନ୍ଦିର ଭାବୁଛି। ଆଉ ରହିଲି। କାହାର ପିଠା ହେଉଛି?
ମୋର।
ହୁଁ, ପୁଗୁର ପିଠା ତିଆରି ହେଉଛି ଆଉ ଏପଟେ ମହାଶୟଙ୍କ ପାଇଁ ଭାତ ବସିଛି। ତ ରୋଷେଇ କାମ ସାରି ଆମେ ପୂଜାପୂଜି କରିବା ଆଉ ନା କ'ଣ ମନ୍ଦିର ଯିବା ନା? ମୁଁ ପିଠା କରିକି ତ ଦେଇ ଦେଉଛି ର। ହେଲା, ଚାଲ। ଏ ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟା ପିନ୍ଧିଥିଲା ବୋଲି ପୁଗୁରି କହୁଛି ମୁଁ ପିନ୍ଧିବି, ତ ସେଥିପାଇଁ ତାକୁ ବି ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି ନା। ପୁଗୁରି ପଚାରିଥିଲା କାଲି କ'ଣ, ମୁଁ କହିଲି ସାବିତ୍ରୀ ଓଷା ହବ ନା କ'ଣ କରାହବ, ବାବାଙ୍କ ପୂଜା ଅଛି, ବାବା ପାଇଁ ପୂଜା ଅଛି। କହୁଛି ବାବା ଠାକୁର ବି ଆମେ ପୂଜା କରିବା ନା? ମୁଁ କହିଲି ହଁ।
ମାମା, ମୁଁ କାଲି ମୋ ସାଙ୍ଗମାନଙ୍କୁ
ତ ମୁଁ ରେଡ଼ି ହେଇଗଲିଣି, ତ ମୁଁ ଯାଉଛି ମନ୍ଦିର ଯିବି। ମୋ ମହାଶୟ ଆସିଲେନି, ମୁଁ ଯାଉଛି, ମୋର ଆହୁରି ବହୁତ ସାରା କାମ ଅଛି। ଏଇଠି ମୁଁ ନେଇ ଆସିଥିଲି ଅଳତା, ସିନ୍ଦୁର, ଆଉ ଇଏ ଅଛି ଶଙ୍ଖା ଆଉ ମାଳି, ଏସବୁ ଜିନିଷ। କ'ଣ କରିବୁ ତୁ? କ'ଣ କରିବୁ? ସିନ୍ଦୁର, ସିନ୍ଦୁର, ଚାଲ ଯିବା। ବିନା ଶାଢ଼ୀରେ ମୋର ପୂଜା କରିବାର ଥିଲା, କିନ୍ତୁ ପାର୍ସଲ ଅର୍ଡ଼ର କରିଥିଲି, କହୁଥିଲି ଅନ୍ the we ଅଛି। ଆସିଛି ନା ସେଇ ଶାଢ଼ୀଟା ନା ଆଉ କେଉଁଟା ନେଇକି ଯିବି ନା ଶାଢ଼ୀଟା?
ବାବା, ଶାଢ଼ୀ ନେଲେ କିଛି ଚୂଡ଼ ଫୁଡ଼ ନେଲେ କିଛି ନେଇଯିବ।
ହଁ, ପର୍ସ ଧରିଛି। ମୁଁ ପୂଜା କରି ପଳେଇ ଆସେ।
ନା, ମୁଁ ଯିବି, ମୁଁ ଯିବି।
ବାବା ବାହାର ଥା, ବାବା ଆଇଲେଣି ବା।
ନା, ମୁଁ ବି ଯିବି, ମୁଁ ବି ଯିବି।
ହଉ ତାହେଲେ ଆମେ ଯାଉଛୁ, ଆସୁ। ଫୁଟୁକା ଷଣ୍ଢରେ ଦେଖିଛୁ ନା ଏମିତି ହେଇଥାଏ? ଏ ବା ସେଇ ନମ କରିଦିଏ ଆସ। ହୁଁ। କଣ ହେଲା? ତ 2ଟା ପରେ ହେଇଗଲାଣି, ଫାଇନାଲି ଆମର ପୂଜା ସରିଗଲା। ମୁଁ ଝିଅକୁ କହୁଥିଲି ରହିବା ପାଇଁ, ସେ ତ ରହିଲାନି ନା କ'ଣ ଧନ? ଅନେଇଲୁ, ଅନା ଟିକେ ଲଗେଇଦେଲେ ମୋତେ, ଆଉ ଅଳତା ଶଙ୍ଖା ଫଙ୍ଖା ସବୁ ପିନ୍ଧିଦେବା। ଆଉ ବ୍ରତ କଳା ମାଳି ତ ସେ କ'ଣ ନେଇକି ରଖିଦେଲେ, ମାନେ ଠାକୁରଙ୍କ ପାଖରେ ଦେଇଦେଲେ, ସେଟା ଆଉ ଦେଲେନି। ଆଉ ମୁଁ ଚାଲିଲି, ତାଙ୍କୁ ଖାଇବାକୁ ଦେବି। ଖାଇବା ଆସ। ମୁଁ ଭାବିଥିଲି ତମେ ଖାଇ ଦେଇଥିବ, ଖାଇକି ଗାଧେଇ ଖାଇ ମାନେ କାମ ସାରି ଦେଇଥିବ। ଦେଖିଲା ବେଳକୁ ଅନା ତାକୁ ଗରମ ଲାଗିଲାଣି। ଦେଖିଲା ବେଳକୁ ତମେ ଗାଧେଇନ ଖାଇନ, ମୁଁ ଆସିଲା ପରେ ଗାଧଉଛନ୍ତି, ଖାଇବେ। କ'ଣ କରିବା?
ହଉ, ୱାଓ, କି ବର୍ଷା ଛେଚି ଦେଲା ରେ, କି ଶାନ୍ତି। ଆକ୍ଚୁଆଲି ମୁଁ ଟିକେ ରେଷ୍ଟ ନେଉଥିଲି ଆଉ ବର୍ଷା ପୁରା ଉଠେଇଥିଲା। ଯାହା ମୁଁ ଯାହା ଲୁଗା ତୋଳି ଆଣିଛି, ହବ ବୋଲି ବି ଲାଗୁନଥିଲା। ତାପରେ ପୁରା ଅନ୍ଧାର କରିକି ଆସିକି ବର୍ଷା ହେଇଗଲା। ଓହ, କି ଶାନ୍ତି! ଆକ୍ଚୁଆଲି ଆପଣମାନେ ବି ଭାବୁଥିବେ କି ସମସ୍ତେ ଆଜି ଛାଡ଼ିଥିବେ, ପୂଜା କରୁଛନ୍ତି, ନମସ୍କାର କରୁଛନ୍ତି। ଆକ୍ଚୁଆଲି ମୁଁ ଭାବେ କି ଯିଏ ଆଜି ଦିନଟା ନମସ୍କାର କରୁଛନ୍ତି, ସିଏ ଭିଡ଼ିଓ କରିକି ଛାଡ଼ିବେ। ମୁଁ ତ ଅନ୍ୟ ଦିନ ବି ନମସ୍କାର କରେ ସ୍ୱାମୀଙ୍କୁ, ତ ମୁଁ କାହିଁ ଛାଡ଼ିବି? ଆଜି ଯଦି ଛାଡ଼ିବି, ତାହେଲେ ଅନ୍ୟ ଦିନ ତ ଛାଡ଼େନି ନା, ତାହେଲେ ଆଜି କାହିଁ ଛାଡ଼ିବି? ତ ସେଥିପାଇଁ ମୁଁ ଭିଡ଼ିଓ କିଛି କରିନି। ତ ଆପଣମାନେ ମୋ କଥା ଠିକ୍ ବୋଲି ଭାବୁଥିବେ। ମାନେ ଆଶା କେତେ ଜୋର ବିଜୁଳି ମାରୁଛି। ମୁଁ ଖେଳିମି କହୁଛି, ମୁଁ ଖେଳିମି, ବର୍ଷାରେ ଖେଳିମି। ଏଇ ବିଜୁଳି ମାଇଲା।
ସେ ପଇସାଟା ଠାକୁରଙ୍କର। ସେ କହିଲା ମୋର ଗୋଟେ ଗୋଟିଏ ପୁଅ ଆଉ ଆଉ ମୁଁ ଦେମି।
ଧନ। ଏମିତି ଧନ।
ଇଏ କହିଲେ ନା।
ବିଜୁଳି ମାରୁଛି। ମୁଗଟା ପକେଇଥିଲି, ମାନେ ସକାଳୁ ସନ୍ଧ୍ୟା ହେଲାଣି ମୁଁ ଖାଇ ନାହିଁ, ସେଥିପାଇଁ ଏମିତି ହେଇଗଲାଣି। ଆଉ ଏଇଠି ମୋର ଶାଗୁ ପଡ଼ିଛି। ଚାଲନ୍ତୁ ଭୋଗ କରିଦେବା, ଟିକେ ଖାଇବା। ପୁଗୁ ଦେଖନ୍ତୁ ଯେମିତି କୁଚ କୁଚ ହେଲା, ସେ କହିଲା ମୋର ବି କୁଚ କୁଚ ଦରକାର। ତାର ଆମ୍ବ ବି କୁଚ କୁଚ, ଆଉ କ'ଣ ସବୁ କୁଚ କୁଚ ହେଇଛି, ଆପଲ୍ ବି କୁଚ କୁଚ ହେଇଛି ନା। ଆଁ ଖାଇବୁ? ହଉ ଚାଲ। ଏଇ ପିଲାଟା କ'ଣ ହଉଛି ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ମୁଁ ବୁଝିପାରୁନି ଆକୁ କ'ଣ କରିମି। ଦେଖନ୍ତୁ, ଟାଇମ୍ ହେଇଛି 8:05 PM, ଆଉ ଇଏ କ'ଣ କରୁଛି ୟା ଭିତରେ ଆସିକି ଦେଖନ୍ତୁ। ପାଣି ଥିଲା ୟା ଭିତରେ, ଇଏ ଆସିକି ଡ୍ରେସ୍ ପିନ୍ଧିଛି ଗୋଟେ ଛୁଆ, ଏଠି କ'ଣ କରୁଛି ଦେଖନ୍ତୁ ପଶିକି। କ'ଣ କରୁଛୁ ଲୋ? ଏଇ ରାତିର ତତେ କହିଲି ନା ଦିନରେ ଗାଧେଇ ବୋଲି, ରାତିର କ'ଣ ଏମିତି ହଉଛି? କହିଲା ପରେ ଡ୍ରେସଟା ଖୋଲ। ମାନେ ରାତି 8ଟା ବେଳେ ଗୋଟେ ଛୁଆ ଗାଧଉଛି, ମାନେ ମୁଁ କ'ଣ କରି ମାନେ ବୁଝିପାରୁନି। ଏ ଛୁଆ ଏବେ ଦେହ ଖରାପ ହବ, ସବୁବେଳେ ଆଇସ୍କ୍ରିମ୍ ଖାଉଛି, କ'ଣ କରିବି? ମାନେ ଟିକେ ଅନ୍ୟମନସ୍କ ତମେ କ'ଣ କାମ କରୁଥାଅ, ଏଇଭଳିଆ ଧନ୍ଦା ସେ କରିବ। କ'ଣ କରିପାରିବି ମୁଁ? ଚାଲ। ଭାବୁଛି ଏଇଥିରୁ ବୁଝିପାରୁଥିବେ ଆପଣମାନେ ଯେ ମୁଁ କେଉଁ ଭଳିଆ ଗୋଟେ ଛୁଆକୁ ସମ୍ଭାଳିକି ରହୁଛି।